ମାଟି ଚୁଲିରେ ହେଉଛି, ପୁରା 2 ଜଣ ଲୋକ ଲାଗିଛନ୍ତି। ବନୁଛି ଆମର ଦେଶୀ ଚିକେନ ପୁରା ନୂଆ ଷ୍ଟାଇଲରେ, ଆପଣମାନଙ୍କୁ ଦେଖାଉଛୁ। ମାଟି ଚୁଲିରେ ହେଉଛି, ଟେଷ୍ଟି ଟେଷ୍ଟି, ପୁରା ଗାଁର ପୁରା ଫ୍ଲେଭର ଆସିଯିବ ଆପଣମାନଙ୍କୁ। ତ ଦେଖନ୍ତୁ କେତେ ସୁନ୍ଦର ଆମର ପ୍ରିପେୟାର୍ଡ଼ ହେଉଛି, ସୁନ୍ଦର ବାସ୍ନା ଆସିଗଲାଣି, ବହୁତ ସୁନ୍ଦର ଫ୍ଲେଭର ପୁରା। ତ ଆପଣ ତ ବହୁତ ସାରା ମେଥଡ଼ରେ ଖାଇଥିବେ ଚିକେନ, ତ ଏଇ ମେଥଡ଼ ଏଥର ଟ୍ରାଏ କରିବେ, ନିଶ୍ଚିତ ଭଲ ହେବ, ବହୁତ ସୁବିଧା ବନେଇବା ପାଇଁ। ତ ଆଉ ଥରେ ଆମେ ଚଲେଇଦେବା ତାକୁ। କଟିଂ ଚାଲିଛି ଆମର, କଟିଂ ସରିବା ଉପରେ। ଟିକେ ପୋଡ଼ିଦେବା, ଟିକେ ପୋଡ଼ିଦେଲେ ଟିକେ ଟେଷ୍ଟ ଆସିବ ଟିକେ। ତ ପୁରା ପୋଡ଼ି ଦେଉଛୁ ତାକୁ ପୁରା। ତ ଆମେ ପୋଡ଼ି ସାରିଛେ, ବର୍ତ୍ତମାନ ଟିକେ ଭଲ ଭାବରେ ଧୋଇଦେବା ତାକୁ ଭଲ ପାଣିରେ। ପୋଡ଼ିଦେଲେ ଟିକେ ଦେଶୀ ଚିକେନ ତା ଟେଷ୍ଟ ବଢ଼ିଆ ରୁହେ। ତ ବର୍ତ୍ତମାନ ଆମେ କଟିଂ କରିବା, ତା ଗୋଡ଼ ଗୁଡ଼ାକୁ ବାହାର କରିଦେବା। ମୁଣ୍ଡ ବେକ ଅଲଗା କରିଦେଲେ। ତ ଆପଣମାନଙ୍କୁ ଦେଖାଉଛୁ ଇଜି ପ୍ରୋସେସ୍ର କେମିତି କୁକୁଡ଼ା ପୁରା କାଟିବେ, ଦେଶୀ କୁକୁଡ଼ା। ତାର ସବୁ ନାଡ଼ି ଫାଡ଼ି ବାହାର କରିଦେବା, ପିତ୍ତ ଅଲଗା କରିଦେବା। ପିସ୍ କରିଦେବା ବର୍ତ୍ତମାନ ଆମେ। ତ ଦେଶୀ କୁକୁଡ଼ା ଏମିତି ଏଇ ଟାଇପ୍ର ପିସ୍ କରିବେ, ବଢ଼ିଆ ରହିବ। ଆପଣମାନଙ୍କୁ ଦେଖାଉଛୁ କେଉଁ ପିସ୍ଟା କେଉଁ ଟାଇପ୍ରେ କରିବେ, ଡେଣାଟା କେମିତି କାଟିବେ, ତାର ଫଡ଼ିଟା କେମିତି କାଟିବେ, ପଞ୍ଜରାଟା କେମିତି କାଟିବେ, ତ ସବୁଗୁଡ଼ାକୁ ଅଲଗା ଅଲଗା କରିକି ଦେଖାଉଛୁ, ଇଜିଲି କେମିତି ଭଲକି କାଟିପାରିବେ। ବେକଟା କେମିତି କାଟିବେ।
ତ ଆମର କଟିଂ ହେଇଯାଇଛି। ତ ବର୍ତ୍ତମାନ ଆମେ ଚୋରାଟାକୁ, ତା ଦେହରେ ଯେଉଁ ଅଛି ଖାଦ୍ୟଟାକୁ ବାହାର କରିଦେବା, ତାକୁ ବି ପିସ୍ କରିଦେବା। ତ ଚିକେନ୍ ଆମର ଆସିକି ପହଞ୍ଚି ଯାଇଛି। ଏଇଟା ଗୋଟେ ଭିନ୍ନ ଉପାୟରେ ଆପଣମାନଙ୍କୁ ଦେଖେଇବୁ, ବହୁତ ସ୍ୱାଦିଷ୍ଟ ହେବ ଟେଷ୍ଟ। ତ ପିଆଜ ଆମେ କିଛି ଦେଇଦେବୁ ଚିକେନରେ। ତ ହଳଦୀ ପକାଇଦେବା ଆମେ ଗୋଟେ ଚାମଚ। ତ ଲୁଣ ବି ପକାଇଦେବା ଆମେ ଗୋଟେ ଚାମଚ। ଲୁଣ ଆମେ ପକାଇଦେଲୁ ଗୋଟେ ଚାମଚ। ତ ଅଦା, ରସୁଣ, କଞ୍ଚା ଲଙ୍କା ଜିରାକୁ ଆମେ ପେଷ୍ଟ କରିଦେଇଛୁ, ତ ତାକୁ ଦେଇଦେବା ଗୋଟେ ଚାମଚ। ତ ସୋରିଷ ତେଲ ଦେଇଦେବା ଅଳ୍ପ। ତ ଆଳୁ ଆମେ ଦେଇଦେବା। ତାପରେ ପାଣି ଟିକେ ଦେଇଦେବା ଆମେ। ତ ପାଣି ଟିକେ ଦେଇଦେଇକି ଆମେ ତାକୁ ସବୁ ଗୋଳେଇ ଦେବା। ତ ବର୍ତ୍ତମାନ ଆମେ ତିନିଟା ସିଟି ମାରିଦେବା। ତ କଢ଼େଇ ବସେଇ ଦେଇଛେ ଆମେ, ଚୁଲି ଆମର ଲାଗିଯାଇଛି। ବର୍ତ୍ତମାନ ଆମେ ତେଲ ଦେଇଦେବା। ବହୁତ କମ୍ ତେଲରେ ଆମର ହେଇଯିବ। ତ ଏଇ ପ୍ରୋସେସ୍ରେ ଆପଣମାନେ ବି ବନେଇବେ, ନିଶ୍ଚିତ ଭଲ ଲାଗିବ। ମାଟି ଚୁଲିରେ ଆମେ ବନଉଛୁ। ତ ଚୁଲିରେ ଆମର ଚିକେନଟା କଲେ ତା ଟେଷ୍ଟଟା ବହୁତ ବଢ଼ିଆ ରହେ। ତ ତେଲ ମୋର ଗରମ ହେଇଯାଇଛି, ବର୍ତ୍ତମାନ ଆମେ ଚିନି ପକାଇଦେବା। ତେଲରୁ ଦେଖନ୍ତୁ ନାଲି ଆମର ବାହାରି ଆସିଛି। ବର୍ତ୍ତମାନ ଆମେ ପିଆଜ ପକାଇଦେବା। ଲୁଣ ଜଷ୍ଟ ଆମେ ଟିକେ ପକାଇଦେବା ଖୁସଣିରେ ପିଆଜକୁ ତେଲ ସହିତ। ତ ପିଆଜକୁ ପୁରା କଲର୍ ହେଲା ପର୍ଯ୍ୟନ୍ତ ପୁରା ଫ୍ରାଏ କରିବ ପୁରା। ମାଟି ଚୁଲିର ହେଉଛି ପୁରା 2 ଜଣ ଲୋକ ଲାଗିଛନ୍ତି ରୋଷେଇ କରିବା ପାଇଁ, ଦୁଇଟା ଲୋକ ନିୟୋଜିତ କରାହେଇଛି। ତ ପିଆଜ ଆମର ରଙ୍ଗ ହେଇଗଲାଣି, ଅଦା ରସୁଣ ବର୍ତ୍ତମାନ ପେଷ୍ଟ ଦେଇଦେବା। ହଳଦୀ ଟିକେ ଆମେ ପକେଇଦେଲେ, ସବୁକୁ ଆମେ ମିଶେଇଦେବା। ତ ଅଦା ରସୁଣ ଦେବାର ଆମର 3 ମିନିଟ୍ ହେଇଗଲାଣି। ସେମିତି ଦେଇକି ପୁରା ଚଲେଇବେ ପୁରା ଅଦା ରସୁଣ। ତ ପାଣି ଆମେ ଜଷ୍ଟ ଟିକେ ପକେଇଦେବା। ଲଙ୍କାଗୁଣ୍ଡ ଦେଇଦେବା ଗୋଟେ ଚାମଚ। ତ ଗରମ ମସଲା ବି ଟିକେ ପକେଇଦେବା। ତେଜପତ୍ର ପକେଇଦେବା ଦୁଇ ଫାଳ କରିକି। ସବୁକୁ ମିକ୍ସ କରିଦେବା। ମସଲା ଆମର ରେଡ଼ି ହେଇଗଲାଣି ପୁରା। ପୁରା ବଢ଼ିଆ କଲର୍ ବି ଆସିଯାଇଛି। ତ ପ୍ରେସର କୁକର୍ ଆମର ଦେଖନ୍ତୁ ହେଇଯାଇଛି, ତିନିଟା ସିଟି ମାରିଦେଇଥିଲୁ, ବର୍ତ୍ତମାନ ତାକୁ ପକେଇଦେବୁ। ଗୋଳେଇବ। ତ ପ୍ରେସର କୁକର୍ ମାଂସଟା ପକେଇଦେଲୁ। ପକେଇ ଦେଇକି ଆମେ ଗୋଳେଇ ଦେଉଛୁ। ପ୍ରେସର କୁକର୍ ପକେଇକି ଆମେ ଉପର ତଳ ଟିକେ କରିଦେବା। ଦେଶୀ ଚିକେନ ପୁରା ନୂଆ ଷ୍ଟାଇଲରେ ଆପଣମାନଙ୍କୁ ଦେଖାଉଛୁ। ମାଟି ଚୁଲିରେ ହେଉଛି, ଟେଷ୍ଟି ଟେଷ୍ଟି, ପୁରା ଗାଁର ପୁରା ଫ୍ଲେଭର ଆସିଯିବ ଆପଣମାନଙ୍କୁ। ତ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଆମ ମେଥଡ଼ରେ, ନିଶ୍ଚିତ ଆପଣମାନଙ୍କୁ ବଢ଼ିଆ ଲାଗିବ। ଯଦି ଆମ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। ଆଉ ଆପଣମାନଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ସବୁ ଦେବେ, ଯାହାକି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଆପ୍ରିସିଏଟ୍ କରିବ। ତ ଆମେ ଟିକେ ଚଲେଇଦେବା। ତ ଆମେ ଯେଉଁ ପ୍ରେସର କୁକର୍ରେ ଯେଉଁ ସିଝେଇଥିଲୁ, ତାକୁ ଆମେ ଦେଇଦେଇଛୁ ଚିକେନକୁ। ତ ଚିକେନ ଦେବାର ଆମର ହେଇଗଲାଣି 4 ମିନିଟ୍। ତ ତାକୁ ଟିକେ ଚାରିଆଡ଼େ ଆମେ ଖେଳି ଦେଉଛୁ। ତ ଆଳୁ ବି ଆମର ସିଝିଗଲାଣି। ତ ବର୍ତ୍ତମାନ ଆମେ ଚୁଲିର ଆଞ୍ଚକୁ କମେଇଦେବା, ଧୀରେ ଧୀରେ ଆଞ୍ଚର କରିବେ ତ ଆପଣଙ୍କ ଟେଷ୍ଟଟା ଭଲ ରହିବ। ତ ଦେଖନ୍ତୁ କେତେ ସୁନ୍ଦର ଆମର ପ୍ରିପେୟାର୍ଡ଼ ହେଉଛି, ସୁନ୍ଦର ବାସ୍ନା ଆସିଗଲାଣି, ବହୁତ ସୁନ୍ଦର ଫ୍ଲେଭର ପୁରା। ତ ଆପଣ ତ ବହୁତ ସାରା ମେଥଡ଼ରେ ଖାଇଥିବେ ଚିକେନ୍, ତ ଏଇ ମେଥଡ଼ ଏଥିରେ ଟ୍ରାଏ କରିବେ, ନିଶ୍ଚିତ ଭଲ ହେବ, ବହୁତ ସୁବିଧା ବନେଇବା ପାଇଁ। ତ ପ୍ରେସର କୁକର୍ରେ ପ୍ରଥମେ ଆପଣ ଅଦା ରସୁଣ ପେଷ୍ଟ, ଅଳ୍ପ ପିଆଜ, ଲୁଣ, ହଳଦୀ ଗୋଳେଇକି ଦେଇଦେବେ। ପ୍ରେସର କୁକର୍ରେ ତିନିଟା ସିଟି ମାରିଦେବେ। ସିଟି ମାରି ସାରିଲା ପରେ ତ ଆପଣଙ୍କର ମସଲାଟା ପ୍ରିପେୟାର କରିଦେବେ। ପ୍ରିପେୟାର କରିସାରିଲା ପରେ ସବୁକୁ ଏକା ସାଙ୍ଗରେ ଢାଳିଦେବେ। ଢାଳି ଦେଇକି ଏମିତି ବନେଇବେ, ଆପଣଙ୍କୁ ବହୁତ ବଢ଼ିଆ ରହିବ ଆପଣଙ୍କ ଟେଷ୍ଟ ଆଉ ବହୁତ ସୁନ୍ଦର ରହିବ। ଚୁଲିରେ ବି କରିବେ, ଅଳ୍ପ ଅଳ୍ପ ଆଞ୍ଚରେ କରିବେ, ନିହାତି ଭଲ ହେବ। ତ ଆଉ ଥରେ ଆମେ ଚଲେଇଦେବା ତାକୁ। ତ ଆପଣ କମ୍ ଆଞ୍ଚରେ କରିବ, ଆପଣଙ୍କର ଭଲ ହିଁ ହେବ। ଅଳ୍ପ ଅଳ୍ପ ଆଞ୍ଚ ଦେଇ କରୁଥିବେ, ତା ଧୀରେ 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 ହେଉଥିବ।
ତ ଟିକେ ଏମିତି ଉପର ତଳ ଟିକେ କରିଦେବେ। ଆମର ପାଣି ମରିଗଲାଣି ଚିକେନରେ। ଆମର ଯେଉଁ ପ୍ରେସରରେ ଯେଉଁ ଅଳ୍ପ ଅଳ୍ପ ପାଣି ଦେଇଥିଲୁ, ବର୍ତ୍ତମାନ ଆମେ ନୂଆ ପାଣି ଦେବୁ।
ଗରମ ପାଣି ଦେବୁ।
ଗରମ ପାଣି ଦେବୁ ନୂଆ ପକା। ତ ଆପଣଙ୍କ ହିସାବରେ ଦେବେ ଆପଣ। ତ ଆମେ ପାଣି ଦେଇ ଦେଇଛୁ। ଗରମ ପାଣି ଦେଇକି ଆମେ 3 ମିନିଟ୍ ଛାଡ଼ିଦେବା। ତ ଏଇଟା ବିଲକୁଲ ଢାଙ୍କିବା କିଛି ଦରକାର ନାହିଁ, କାହିଁକିନା ଅଲରେଡ଼ି ପ୍ରେସର କୁକର୍ ଆମର ଦିଆହେଇଛି। ତ ବିଲକୁଲ ଢାଙ୍କିବେନି, ତ ସେଇ ଭାପର ହିଁ ହେବ। ଆପଣଙ୍କର ଚୁଲିର ବାସ୍ନାଟା ପୁରା ଆସିବ। ପୁରା କାଠ ପତ୍ରରେ ଯେଉଁ ନିଆଁଟା ଲାଗେ, ତାର ବାସ୍ନାରେ ଯେଉଁ ରୋଷେଇଟା ହେଇଥାଏ, ତାର ବହୁତ ଟେଷ୍ଟ ହେଇଥାଏ। ତ ଆମେ ଏଇଟା ଭାତ ସହିତ ଖାଇବୁ, ସେଥିପାଇଁ ଟିକେ ଜୁସ୍ ଟିକେ ରଖିବୁ, ଗ୍ରେଭି ରଖିବୁ ଟିକେ। ତ ଆମେ ବର୍ତ୍ତମାନ ଏତିକି ହିଁ ଗ୍ରେଭି ରଖିବୁ। ବର୍ତ୍ତମାନ ଲାଷ୍ଟ ଆମେ ଜିରା ଗୁଣ୍ଡ ପକାଇଦେବୁ, ଜିରା ପାଉଡ଼ର। ତ ଜିରାଟା ଲାଷ୍ଟରେ ଦେବେ, ନହେଲେ ତାର ବାସ୍ନାଟା ଉଡ଼ିଯାଏ। ତାକୁ ମିକ୍ସ କରିଦେବା। ମିକ୍ସ କରିଦେଇକି ଆମେ ଚୁଲିରୁ ଓହ୍ଲେଇଦେବା।